ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଯାହାକି ଆସିଲା ଏଇ ବର୍ଷର ଆଉ ଏକ ବଡ଼ ନିଯୁକ୍ତିର ଖୁସି ଖବର। ଦେଖନ୍ତୁ, ଯାହାକି ସୁପରଭାଇଜର ପାଇଁ ଆସିଲା ଏ ବର୍ଷର ନିଯୁକ୍ତି ସୁଯୋଗ। ଦେଖନ୍ତୁ, ଆପଣମାନେ ଯଦି କେବଳ +2 ପାସ୍ କରିଥିବେ, ଏଇ ଜବ୍ରେ ଏଲିଜିବୁଲ୍ ହେଇପାରିବେ। ଯଦି ଏହାର ପଦବୀ ସଂଖ୍ୟା କହିବା, ଯାହାକି 450ଟି ପଦବୀ ରହୁଛି। ଦେଖନ୍ତୁ, ଯାହାକି କୌଣସି ପରୀକ୍ଷା ହେବନି, ଆପଣମାନେ ଆପଣଙ୍କ ମାର୍କ ବେସିକ୍ରେ ଏଇ ଜବ୍ରେ ଏଲିଜିବୁଲ୍ ହେଇପାରିବେ। ଯଦି ଏହାର ସାଲେରୀ କଥା କହିବା, ଯାହାକି 18,000ରୁ ଷ୍ଟାର୍ଟିଂ ପର୍ ମନ୍ଥ ସାଲେରୀ ରହୁଛି। ଦେଖନ୍ତୁ, ଯାହାକି +2 ପାସ୍ ଚାକିରି। ଚାଲନ୍ତୁ ଦେଖିବା ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଆଉ ଏଜ୍ କ୍ରାଇଟେରିଆ। ଆଉ ଆଗକୁ ବଢ଼ିବା ଆଗରୁ ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ, କାହିଁକି ନା ଏମିତିକା ଜବ୍ ରିଲେଟେଡ଼୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଚାଲନ୍ତୁ ଦେଖିବା ଏହାର ଏଲିଜିବିଲିଟି। ସାଙ୍ଗମାନେ, ଯାହାର ଏହାର ଅର୍ଗାନାଇଜେସନ୍ ନେମ୍ ଯଦି ଦେଖିବା, ଦେଖନ୍ତୁ, ଯାହାକି ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍ ତରଫରୁ ଏ ଭେକେନ୍ସିଟି ଆସିଅଛି। ଯଦି ଏହାର ପୋଷ୍ଟ ନେମ୍ କଥା କହିବା, ଯାହାକି ଦେଖନ୍ତୁ, ସିକ୍ୟୁରିଟି ଗାର୍ଡ଼ ପାଇଁ ଯାହାକି 300ଟି ପୋଷ୍ଟ ରହିଛି, ସୁପରଭାଇଜର ପାଇଁ ଯାହାକି 150ଟି ମୋଟ ପୋଷ୍ଟ ରହିଛି। ଏ ଟୋଟାଲ ଭ୍ୟାକେନ୍ସି ଉପରେ ଯଦି ନଜର ପକାଇବା, ଯାହାକି 450ଟି ଭ୍ୟାକେନ୍ସିସ୍ ରହୁଛି। ଯଦି ଏହାର ଆପ୍ଲିକେସନ୍ ଡେଟ୍ କଥା କହିବା, ଇମ୍ପୋର୍ଟାଣ୍ଟ ଡେଟ୍ ଯଦି କହିବା, ଆପ୍ଲିକେସନ୍ ମୋଡ଼ ଆପଣମାନଙ୍କ ଦେଖନ୍ତୁ, ଯାହାକି ୱାକ୍ ଇନ୍ ଇଣ୍ଟରଭ୍ୟୁରେ ଆପଣମାନେ ଏହି ଜବ୍ରେ ଯାଇ ଏଲିଜିବୁଲ୍ ହେଇପାରିବେ। ଚାଲନ୍ତୁ ଦେଖିବା କେଉଁ କେଉଁ ଜାଗାରେ ଆପଣଙ୍କ ୱାକ୍ ଇନ୍ ଇଣ୍ଟରଭ୍ୟୁ ଦେଇ ଆପଣମାନେ ଜବ୍ ପାଇପାରିବେ। ଦେଖନ୍ତୁ, ଯାହାକି ଇଣ୍ଟରଭ୍ୟୁ ଡେଟ୍ ରହିଛି, ଦେଖନ୍ତୁ, ଯାହାକି ଫୁଲବାଣୀ ଏମ୍ପ୍ଲୟମେଣ୍ଟ ଅଫିସ୍, ଯାହାକି 12 ଅକ୍ଟୋବର ଆପଣଙ୍କ ରହିଛି। ଦେଖନ୍ତୁ, ଖଜୁରୀପଡ଼ା ବ୍ଲକ ଅଫିସରେ ଯାହାକି 13 ଅକ୍ଟୋବର ରହିଛି। ଫିରିଙ୍ଗିଆ ବ୍ଲକରେ ଯାହାକି 16 ଅକ୍ଟୋବର ରହିଛି। ଚକାପାତ ବ୍ଲକରେ ଯାହାକି 17 ଅକ୍ଟୋବର ରହିଛି। ଟିକାବାଲି ବ୍ଲକରେ ଯାହାକି 18 ଅକ୍ଟୋବର ରହିଛି। ଆଉ ଯଦି ବାଲିଗୁଡ଼ା ବ୍ଲକରେ ଦେଖିବା, ଯାହାକି 19 ଅକ୍ଟୋବର ରହିଛି। ନୂଆଗାଁ ବ୍ଲକରେ ଯଦି ଦେଖିବା, ଯାହାକି 20 ଅକ୍ଟୋବର ରହିଛି। ଦେଖନ୍ତୁ, ଯାହାକି 25 ଅକ୍ଟୋବର ରହୁଛି। କୋଟଗାଁରେ ଯଦି ଦେଖିବା ବ୍ଲକରେ, ଯାହାକି 26 ଅକ୍ଟୋବର ରହୁଛି। ଯଦି ଦାରିଙ୍ଗବାଡ଼ି ବ୍ଲକରେ ଦେଖିବା, ଯାହାକି 27 ଅକ୍ଟୋବର ରହୁଛି। ଯଦି ରାଇକିଆ ବ୍ଲକରେ ଦେଖିବା, ଯାହାକି 30 ଅକ୍ଟୋବର ରହୁଛି। ଯଦି ଉଦୟଗିରି ବ୍ଲକରେ ଦେଖିବା, ଯାହାକି 31 ଅକ୍ଟୋବର ରହୁଛି। ଯଦି ଏହାର ଏଜୁକେସନାଲ ଉପରେ ଯଦି ଡିସ୍କସନ୍ କରିବା, ଯାହାକି ଦେଖନ୍ତୁ, ସିକ୍ୟୁରିଟି ଗାର୍ଡ଼ ପାଇଁ ଯାହାକି candidate must have complete 10th pass fail ଆପଣ କରିଥିଲେ ସିକ୍ୟୁରିଟି ଗାର୍ଡ଼ରେ ଆପ୍ଲାଏ କରିପାରିବେ ଆଉ ଜବ୍ ପାଇଁ ଏଲିଜିବୁଲ୍ ହେଇପାରିବେ। ଯଦି ସୁପରଭାଇଜର ପାଇଁ ଯଦି ଦେଖିବା, ଯାହାକି ଦେଖନ୍ତୁ, candidate must have complete 12th class pass। ଆପଣମାନେ ଯଦି +2 ପାସ୍ କରିଥିବେ, ଆପଣମାନେ ଏଇ ଜବ୍ରେ ଏଲିଜିବୁଲ୍ ହୋଇପାରିବେ। ଦେଖନ୍ତୁ, ଏହାର ଯଦି ବେସିକ୍ ସାଲେରୀ କଥା କହିବା, ଯାହାକି ଦେଖନ୍ତୁ, ସିକ୍ୟୁରିଟି ଗାର୍ଡ଼ ପାଇଁ ଯାହାକି 12,000ରୁ ଷ୍ଟାର୍ଟିଂ, ଯାହାକି 19,000 ପର୍ଯ୍ୟନ୍ତ ପର୍ ମନ୍ଥ ଆପଣମାନେ ପାଇପାରିବେ। ଯଦି ସୁପରଭାଇଜର ପାଇଁ ଦେଖିବା, ଯାହାକି 16,000ରୁ ଷ୍ଟାର୍ଟିଂ 22,000 ପର୍ଯ୍ୟନ୍ତ ଆପଣମାନେ ପର୍ ମନ୍ଥ ଯାହାକି ଏହାର ସାଲେରୀ ପାଇପାରିବେ। ଯଦି ଏହାର ଜବ୍ ଲୋକେସନ୍ ଯାହାକି କହିବା, ଦେଖନ୍ତୁ, ବିର୍ଲା, LT Jindal, JSW port, MCL, Bhushan, Tata, NALCO, IFFCO, PPL, LOCL, AIMS, SBI, NIT and all ଓଡ଼ିଶାରେ ଆପଣମାନେ ଏହି ଜବ୍ରେ ଏଲିଜିବୁଲ୍ ହୋଇପାରିବେ। ଆଜିର ଭିଡ଼ିଓରେ ଏତିକି ଇନଫର୍ମେସନ୍ ଥିଲା। ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ସାଙ୍ଗସାଥିମାନଙ୍କ ସହ ସେୟାର କରିଦେବେ। ରହୁଛି, ନମସ୍କାର।